ରବି ପ୍ରାୟ ଅସ୍ତାନ୍ତଳ ହେବାକୁ ଗଲାଣି। ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ରାମ, ବିପଦ ଏଇ ସ୍ଥାନେ, ଏଇ ବନରେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ତାନ ଆମକୁ ଆକ୍ରମଣ।
କୋଉ କାରଣ ଭୟ କର ଋଷି? ଯଦି ଥାଏ ତାଡ଼କୀ ରାକ୍ଷସୀ, ଯଦି ସେ କରିବ ଆମକୁ ଆକ୍ରମଣ, ସୁନିଶ୍ଚିତ ରାମ ବାଣେ ହାରିବ ଜୀବନ।
ନିଶାଚରୀ ବଡ଼ ଦୁଷ୍ଟ ଦୁଷ୍ଟ, ବଡ଼ ଭୟଙ୍କରୀ ତାର ରୂପ। ଆସିଲେ ରାକ୍ଷସୀ ଘଟିବ ଅନର୍ଥ।
ନାଇଁ ଭୟ ଋଷି, ତମ ଆଶୀର୍ବାଦ ତାଡ଼କୀ ମନେ କରିବ ସାର। କାହିଁ ସେ ରାକ୍ଷସୀ କେତେ ଯେ ଋଷି ମୁନିଙ୍କ ଯଜ୍ଞ ନଷ୍ଟ କରିଛି, ଆଜି ପଡ଼ିଲେ ସମ୍ମୁଖରେ ମୋର, ମାରି ଏକା ବାଣ ପଠେଇବି ଯମକ ସନ୍ଧାନେ।
ରେ ଦୁଃଖ ତୁ ବାଳକ
ଲକ୍ଷ୍ମଣ,
କି ଭୟଙ୍କର ରୂପାର! ଏ କଣ କହୁଛି ରାକ୍ଷସୀ? କରିବା ଆମକୁ ଭକ୍ଷଣ।
ଭୟ କର ନାହିଁ ଲକ୍ଷ୍ମଣ, ଦେଖିଲ ଧନୁଶରାସନ, ମାରି ଏକା ବାଣ ପଠେଇବେ ଯମକ ସନ୍ଧାନେ।
ଏଇ ସେ ଦୁଷ୍ଟ ତାଡ଼କୀ ରାକ୍ଷସୀ, ମାର ମାର ୟାକୁ ଶୀଘ୍ର ତୁମେ।
ସାବଧାନ ସାବଧାନ ସାବଧାନ, ଚାଲିଯା ସମ୍ମୁଖରୁ ମୋର, ଭକ୍ଷଣରେ ନ କର ତୁ ଆଶା, ନ କର ତୁ ଆଶା, ନଚେତ୍ ଏ ରାମ ବାଣ ତୁ ଆଜି ହାରିବୁ ଜୀବନ।
ରାମ ବାଣେ ହୋଇବି ନିଧନ। ରେ ରେ ମାନବ, ତୁ ବୋଧେ ଜାଣୁନାହୁଁ ଏଇ ଦୁଷ୍ଟ ରାକ୍ଷସୀର ପରାକ୍ରମ। ନଷ୍ଟ ଭ୍ରଷ୍ଟ କରିଛି କେତେ ଯଜ୍ଞ ଅନୁଷ୍ଠାନ, ଏକା ସଙ୍ଗେ ଘେନିଛି କେତେ ମୁନି ଋଷିଙ୍କ ପ୍ରାଣ। ଆସ, ଚାଲି ଆସ, କିମ୍ପା କରୁଅଛ ବିଳମ୍ବ? ଆସ ରେ ରାକ୍ଷସ।
ବେଶ, ତାହେଲେ ଯୁଦ୍ଧ ପାଇଁ ମୋର ଅଗ୍ରସର।
ରାକ୍ଷସୀ ଶ୍ରୀରାମଙ୍କ ବାଣେ ଶୁଭି ନାହିଁ ଗର୍ଜନ ତାହାର।
ଋଷି କାହିଁ ଗଲେ ଜ୍ୟେଷ୍ଠ ଭ୍ରାତା ମୋର? ଘର ଅନ୍ଧକାର କରି ମୁଁ ମଧ୍ୟ ଧାଉଅଛି ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ,
ମାତୃଦେବ।
ଲକ୍ଷ୍ମଣ, ତାଡ଼କୀକୁ କରିନ ନିଧନ, ଶୁଭେ ଫେରି ଆସିଛି ମୁଇଁ। ଗୁରୁଦେବ, ତୁମ ଆଶୀର୍ବାଦ ତାଡ଼କୀ କରିନ ନିଧନ, ତାଡ଼କୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମ କାମୁକ ଶକ୍ତି। ଏବେ ଭୟ ଶୂନ୍ୟ ହେଲା ବନସ୍ଥଳୀ। ଏଇ ତ ଶୁଣିପାରୁଛ ରାମ, ଆସୁଛନ୍ତି ମୁନି ଋଷିଗଣ ଗାଇ ତୁମ ଜୟର ସଙ୍ଗୀତ। ଚାଲ ରାମ, ଆଉ ବିଳମ୍ବ ନ କରି ଯଜ୍ଞ ରକ୍ଷା କରିବାକୁ ହେବ ତୁମେ ବେନି ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।
ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ। ଏ ଅଯୋଧ୍ୟା ହିତକାରୀ, ଏ ଅଯୋଧ୍ୟା ହିତକାରୀ, ଏ ଅଯୋଧ୍ୟା ଈଶ୍ୱର, ଜୟ ରାମ ଚନ୍ଦ୍ର ଜୟ। ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ। ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ଆରତ ଧାରଣ, ଜୟ ଆରତ ଧାରଣ, ଜୟ ହେ ଲକ୍ଷ୍ମଣ ବୀର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ। ଜୟ ହେ ଜଗତ ପିତା, ଜୟ ହେ ଜଗତ ଜିତା, ଜୟ ହେ ଜଗତ ପିତା, ଜୟ ହେ ଜଗତ ଜିତା, ଜୟ ହେ ଜଗତ ଜିତା, ଜୟ ହେ ଜଗତ ଜିତା, ଜୟ
ନନ୍ଦନ ଦତ୍ୟ ମାରିଚ ଆଉ ସୁବାହୁ ମାତୃ ପ୍ରତିଶୋଧ ନେବାକୁ ଆସିପାରନ୍ତି ଦୁହେଁ।
ସଙ୍ଗେ ଥିଲେ ରାମ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ଧନୁର୍ବାଣ। ନିଶ୍ଚୟ ବଟାଇବି ସେ ରାକ୍ଷସକୁ ମୁଁ ବାୟୁପୁତ୍ରପୁରେ।
ତେବେ କରେ ମୁଁ ଯଜ୍ଞ ଆରମ୍ଭ।
ॐ ପ୍ରଦାୟ ସ୍ୱାହା ତଥାଭ୍ୟ ନମୋ ଗଜବରଣାୟ ସ୍ୱାହା। ପ୍ରକାରତେ ଋଷିମୁନି କରଣ ନିତ୍ୟ ପରାୟଣେ
ବନ୍ଦ କର ସେ ଯଜ୍ଞ।
ରାମ, ଏଇ ସେ ତାଡ଼କୀ ନନ୍ଦନ ସୁବାହୁ ଆସିଛନ୍ତି ଯଜ୍ଞ ଅନୁଷ୍ଠାନ କରିବାକୁ ନଷ୍ଟ। ମାର ମାର ଶୀଘ୍ର ତୁମେ।
ଭୟ କର ନାହିଁ ଋଷି, ସ୍କନ୍ଧେ ଥିଲା ଧନୁ ଶରାସନ, କୋଟି କୋଟି ଦାନବକୁ କରିଣ ପରାଜିତ, ମିଶାଇ ଦେବି ଧରଣା ଧୂଳିରେ। ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ, ଏ ରାମ ବାଣେ ତୁ ହାରିବୁ ଜୀବନ, ହାରିବୁ ଜୀବନ।
କମଳବତୀ ବାଳକ, ମୋ ମାତା ତାଡ଼କୀ କି ପାଗଲ ହତ୍ୟା, ସେ ପ୍ରତିଶୋଧ ନେବାକୁ ଆସିଛି ରେ ସୁବାହୁ। ଯୁଦ୍ଧ ଠାରେ ହୁଅରେ ଅଗ୍ରସର।
ବେଶ, ତାହେଲେ ଯୁଦ୍ଧ ବେହୁର ଅଗ୍ରସର।
ଗୁରୁଦେବ, ମୁଁ ମଧ୍ୟ ମାଛ ଦତ୍ତକୁ ସରମୂଲ୍ୟ ଫିଙ୍ଗି ଦେଇ ଆସିଛି ବହୁତ ପଥ। ସେ ବଞ୍ଚିକି ମରିଛି ତା କହିପାରିବିନି ଗୁରୁଦେବ।
ଓ, ତେବେ ଚାଲ ବତ୍ସ ରାମ ଲକ୍ଷ୍ମଣ।
ଗୁରୁଦେବ,
ଗଙ୍ଗା ନଦୀ ପାର ହେଇଗଲେ ପହଞ୍ଚିବ ଜନକ ରାଜଦରବାରେ, ସେଠାରେ ଦେଖିବ ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।